ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ନୂଆ ରେସିପି ନୂଆ ଦିନରେ। ତ ଆଜି ରେସିପି ଆପଣମାନଙ୍କ ପାଇଁ ସ୍ପେଶାଲ୍ ଗୋଟେ ଅଛି, ସୁଇଟ୍ ରେସିପି, ବହୁତ କମ୍ ଟାଇମ୍ରେ ବନିବ ଆଣ୍ଡ ଆପଣମାନେ ଘରେ ସମସ୍ତେ ବନେଇକି ଖାଇବେ, ଯାହାର ନାଁ ହେଉଛି ସୁଜି ଲଡ଼ୁ। ତ ଆପଣମାନେ ତାକୁ ଘରେ ବନେଇକି ଖାଇବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ମୁଁ ଏଠି ସୁଜି 2 କପ୍ ସେଥିପାଇଁ ନେଇଛି। ସୁଜି ଏଇଟା ଗୋଟେ କପ୍, ଦେନ୍ ଆରଟା ହେଉଛି ଆଉ ଗୋଟେ କପ୍। ଆଣ୍ଡ ଆପଣ ମୋଟା ଦାନା, ପତଳା ଦାନା ସେମିତି କିଛି ନାହିଁ, ଆପଣଙ୍କ ପାଖରେ ଯେକୌଣସି ଦାନା ମିଳିଲେ ଆପଣ ସେଟାକୁ ୟୁଜ୍ କରିବେ। ମୁଁ ଏଥିପାଇଁ ବୋଲି ଗୋଟେ ଚାମଚ ଗୁଆ ଘିଅ ନେଇଛି, ଆପଣ ବି ସେମିତି ଗୋଟେ ଚାମଚ ହିଁ ନେବେ। ଅଧା ନଡ଼ିଆକୁ କୋରିକିନା ମୁଁ ନେଇଛି ସେଥିରେ। ଏଥିପାଇଁ ବୋଲି ମୁଁ ଚିନି ଗୋଟେ କପ୍ ନେଇଛି ଆଣ୍ଡ ଦେନ୍ କ୍ଷୀର ଅଧା କପ୍ ନେଇଛି। ଠିକ୍ ଅଛି। ଗୋଟେ କଡ଼େଇରେ ଯେଉଁତକ ଘିଅ ଥିଲା ଗୋଟେ ଟେବୁଲ୍ ସ୍ପୁନ୍, ସେତକ ଏଥିରେ ପକାଇ ଦେଇକି ତାକୁ ଟିକେ ଗରମ ହେବା ପାଇଁ ବର୍ତ୍ତମାନ ଆମେ ଛାଡ଼ିଦେବା। ସେ ଟିକେ ଗରମ ହେଇଯାଉ। ଘିଅ ଗରମ ହେଇଯାଇଛି, ତ ବର୍ତ୍ତମାନ ଆମେ ଏଥିରେ 2 କପ୍ ଯାକ ସୁଜି ପକାଇଦେବା। ପ୍ରଥମେ ମୁଁ ଗୋଟେ କପ୍ ପକାଇଦେଲି, ଦେନ୍ ଟିକେ ସମୟ ପରେ 2 to 3 second ପରେ ମୁଁ ଆଉ ଗୋଟେ କପ୍ ଦେଖନ୍ତୁ ପକାଇଦେଲି। ଦେନ୍ ପକାଇଦେଲା ପରେ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଠିକ୍ ଅଛି, ଏମିତି ଆମେ କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲିବା, because ଏଇଟା ତଳେ ଲାଗିଗଲେ ୟାର ଟେଷ୍ଟ ବିଲକୁଲ ବି ଆସେନି। ତ ତେଣୁକରି ତାକୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ମୁଁ ବାରମ୍ବାର ରିପିଟ୍ କରି କହୁଛି, ଏଇ ପ୍ରୋସେସ୍ରେ, ଏଇ ଯେଉଁ ରେସିପିଟାରେ ଆପଣଙ୍କୁ ମାନେ କଣ୍ଟିନ୍ୟୁଅସଲି ଗୋଳେଇବା ପାଇଁ ପଡ଼ିବ ଆଣ୍ଡ ଜମା ଛାଡ଼ିକି ଯିବେନି। ସବୁତକ ବର୍ତ୍ତମାନ ଏଇ ସବୁତକ ହାଇ ଫ୍ଲେମ୍ରେ ହିଁ କରିବେ। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁଅସଲି ତାକୁ ଗୋଳଉଥିବେ, ଜମା ବି ଆପଣ ବ୍ରେକ୍ ଦେବେନି। କଣ୍ଟିନ୍ୟୁଅସଲି ଏମିତି ଏମିତି ଗୋଳେଇ ଚାଲିଥିବେ ବାସ୍, ସୋ that ସେ ଯେମିତି ତଳେ ନ ଲାଗେ ଜମା ବି। ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ଏଇଥିରେ ଆମେ କ'ଣ କରିବା ନା, ନଡ଼ିଆ ଯେଉଁ କାଟିକି ରଖିଥିଲୁ ତାକୁ ପକାଇଦେବା। ତ ନଡ଼ିଆ ପକାଇବା ଦରକାର, because ଏଇ ଟାଇମ୍ରେ ହିଁ ଆପଣ ପକାଇବେ। ସେଇ 5 ଟୁ 6 ମିନିଟ୍ସ ପରେ ନଡ଼ିଆଟାକୁ ତାକୁ ଯେମିତି ହେଇଯିବ ଗୋଲ୍ଡେନ୍ ବ୍ରାଉନ୍, ଦେନ୍ ପକାଇକିନା ଦେନ୍ କଣ୍ଟିନ୍ୟୁଅସଲି ତାକୁ ଗୋଳେଇ ଚାଲିବେ, ଜମା ବି ଆପଣ ବ୍ରେକ୍ ଦେବେନି। ନଡ଼ିଆ ପଡ଼ିଗଲା, ଦେନ୍ ଆମେ ତାକୁ ବର୍ତ୍ତମାନ ଗୋଳେଇ ଚାଲିବା, because ଆମକୁ ଏଇ ପ୍ରୋସେସ୍ଟାକୁ ହିଁ ଏଇ ବାଇ ପ୍ରୋସେସ୍ ବାଇ ପ୍ରୋସେସ୍ ହିଁ ଯିବାକୁ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିବା, ଜମା ବି ଆପଣ ବ୍ରେକ୍ ଦେବେନି। ଠିକ୍ ଅଛି, ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିଦେବା ଚିନି। ଚିନି ଆଡ଼୍ କରିଦେବା। ଏଇ ଟାଇମ୍ରେ ଚିନି ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବେ। ଆଣ୍ଡ ଚିନି ଆଡ଼୍ କଲା ପରେ ଆପଣଙ୍କର କାମ ଆଉ ଟିକେ ଅଧିକା ହେଇଯିବ, ସୋ that ଆପଣ ତାକୁ ପୁଣି ଗୋଳେଇ ଚାଲିବେ, କାହିଁକିନା ତଳେ ଲାଗିବାର ଚାନ୍ସେସ୍ ଅଛି। ସୋ ଦେଖିକି ଆପଣମାନେ ତାକୁ ଗୋଳେଇ ଚାଲିବେ। କେଉଁଠି ବି ଟିକେ ଲାଗିଗଲେ ୟାର ଟେଷ୍ଟ ପୁରା ହିଁ ଖରାପ ହେଇଯିବ। ତ ତାକୁ ଗୋଳେଇ ଚାଲିବେ କଣ୍ଟିନ୍ୟୁଅସଲି। ଆମେ ସେଥିରେ ଆଡ଼୍ କରିଦେବା 4ରୁ 5ଟା ଆମର ଇଲାଇଚି ବା ଗୁଜୁରାତି ଆଡ଼୍ କରିଦେବା ତାକୁ। ସେଥିରେ 4ରୁ 5ଟା ଗୁଜୁରାତି ଆମେ ଯେତେବେଳେ ଆଡ଼୍ କରିଦେବା, ଦେନ୍ ତାକୁ ଏଗେନ୍ ତାକୁ ଗୋଳେଇ ଚାଲିବା। 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ଏଗେନ୍ ତାକୁ ଗୋଳେଇ ଚାଲିବା। ବର୍ତ୍ତମାନ ଇଏ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ପ୍ରପରଲି। ଏଇଟା କଣ୍ଡିସନ୍ ଏମିତି କଣ୍ଡିସନ୍ କି ଏଇ କଣ୍ଡିସନ୍ ପରେ ଆମକୁ ଏଥିରେ କ୍ଷୀର ଆଡ଼୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଆମେ ତାକୁ ଏବେ ଆଉ ବେଶୀ ସମୟ ଗୋଳେଇବାନି, ବାସ୍ ହାଲକା ହାଲକା ଟିକେ ଗୋଳେଇ ଦେଲେ। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିଦେବା କ୍ଷୀର। ବର୍ତ୍ତମାନ ଆମେ ରଖିଥିବା ହାଫ୍ କପ୍ କ୍ଷୀର ସେଥିରେ ଆଡ଼୍ କରିଦେଲେ। ଠିକ୍ ଅଛି, ତ ବର୍ତ୍ତମାନ କ୍ଷୀର ହାଫ୍ କପ୍ ଆଡ଼୍ କରିକି ତାକୁ ଏଗେନ୍ ଗୋଳେଇ ଚାଲିବା। ଦେଖନ୍ତୁ, ଆମର ଅଲମୋଷ୍ଟ ରେଡ଼ି ହେଇଗଲା। ବର୍ତ୍ତମାନ ଟିକେ ମାନେ କାଠୁଆ ହେଇ ଆସିଲାଣି, ଯେମିତି ଆମର ମାନେ ଆମେ ତାକୁ ଆରାମସେ ବନେଇ ପାରିବା। ଯେଉଁ ଆମର ଲଡ଼ୁ ବନେଇବା ପାଇଁ ଯେମିତିଆ ଡୋ ଦରକାର, ସେଇଭଳିଆ ହେଇ ଆସିଲାଣି। ତ ଆଉ ବେଶୀ ସମୟ ଲାଗିବନି। ତ ବର୍ତ୍ତମାନ ଆମ ପ୍ରୋସେସ୍ର ଏଣ୍ଡକୁ ପଳେଇ ଆସିଛେ ପୁରା ଆମେ। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା କିଛି ଟୁଟି ଫ୍ରୁଟି, ଯେଉଁଟାକୁ ଆମେ କହୁଛନ୍ତି ଚେରି। ତ ମୁଁ ଏଥିରେ 6ରୁ 8ଟି ନେଇଛି ଚେରି, ତାକୁ ପୁରା ଛୋଟ କରିକିନା କାଟି ଦେଇଛି। ତାକୁ ଏଥିରେ ମିଶାଇ ଦେବା। ବର୍ତ୍ତମାନ ମିଶାଇ ଦେଲା ପରେ ତାକୁ ଗୋଳେଇ ଦେବା। ଗୋଳେଇଲା ପରେ ଆମର ଯେତେବେଳେ ଇଏ ପ୍ରପରଲି ହେଇଗଲା, 1 ଟୁ 2 ମିନିଟ୍ସ ଆଉ ଗୋଳେଇବେ, ବେଶୀ ସମୟ ନାହିଁ। ଦେନ୍ ଆମର ଏଥିରେ ବର୍ତ୍ତମାନ ଇଏ ଆମର ଯେଉଁ ସୁଜି ଲଡ଼ୁ ହେବା ପାଇଁ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଦେଖାଉଛି ଲଡ଼ୁ କେମିତି ବନେଇବେ। ଆଉ ଗରମ ଥିଲା ଟାଇମ୍ରେ ହିଁ ବନେଇବେ, ଥଣ୍ଡା ହେଲା ମାନେ ଇଏ ଲଡ଼ୁ ହିଁ ହେବନି। ପୁରା ଗରମ ନାହିଁ, ଆପଣ ୱାନ୍ ମାନେ ଗ୍ୟାସ୍ ବନ୍ଦ କରିବାର 1 ମିନିଟ୍ ପରେ ଚେଷ୍ଟା କରିବେ ତାକୁ ବନେଇବା ପାଇଁ। ଆଉ ଯେତେବେଳେ ଆପଣ ଲାଗିବ କି ନାଇଁ ହେଇପାରୁନି ଲଡ଼ୁ, ସେଇ ଟାଇମ୍ରେ ଆପଣ କ'ଣ କରିବେ ନା, ସେଥିରେ ଆପଣ ଆଉ ଟିକେ କ୍ଷୀର ଦେଇକି ଆଉ ଟିକେ ସମୟ ବସାଇଦେବେ, ଦେନ୍ ଇଏ ପ୍ରପରଲି ହେଇପାରିବ। ଏଇଭଳିଆ ପ୍ରୋସେସ୍ରେ ଆପଣଙ୍କୁ ଫଲୋ କରିବା ପାଇଁ। ଆମ ହାତରେ ଆପଣଙ୍କୁ ଯେମିତି ଦେଖାଉଛି ସେମିତି ଧରିକିନା ଆପଣ ତାକୁ ଗୋଲ ଗୋଲ କରିକିନା ଏମିତି ଥାଳିରେ ରଖିବା କଥା, ଏମିତି କଣ୍ଟିନ୍ୟୁଅସଲି ରଖିବେ। ତ ଏମିତି ସବୁତକ ଆମର ହେଇଗଲା। ଦେଖନ୍ତୁ, ଏଥିରୁ ପାଖାପାଖି 30ଟା ପାଖାପାଖି ଆମର ଲଡ଼ୁ ବାହାରିଲା। ଠିକ୍ ଅଛି, ତ ସେମିତି ଆପଣ ଯେମିତି ବନେଇବେ, ଏମିତିଆ ଟାଇପ୍ର ଏତିକି ସାଇଜ୍, ମିଡ଼ିୟମ୍ ସାଇଜ୍ରେ ବନେଇଲେ ସେଇ 30-35 ପାଖାପାଖି ଆପଣଙ୍କ ଲଡ଼ୁ ବାହାରିବ।
ଦେଖନ୍ତୁ, ଆମେ ଅତି ସହଜରେ ସମସ୍ତଙ୍କୁ ବନେଇକି ଏଇଟା ଖୁଆଇ ପାରିବା। ଏଇଟା ବହୁତ କମ୍ ସମୟ ଲାଗିବ, ମ୍ୟାକ୍ସ ଟୁ ମ୍ୟାକ୍ସ ଏଇ 20 ମିନିଟ୍ସ ପାଖାପାଖି ଲାଗିବ, ତାଠୁ ଅଧିକ ସମୟ ବିଲକୁଲ ବି ନୁହେଁ। ଆପଣମାନେ ଦେଖିଲେ, ଆମର ସୁଜି ଲଡ଼ୁ ବର୍ତ୍ତମାନ ପୁରା ଫାଇନାଲି ରେଡ଼ି ହେଇଗଲା। ଆପଣମାନଙ୍କର ଏଇଟା ସର୍ଭ ପାଇଁ ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଏଇଟା ଦେଖାଯାଉଛି, ହଁ କି ନାହିଁ? ଠିକ୍ କହିଲି ତ? ଯଦି ସୁନ୍ଦର ଦେଖାଯାଉଛି, ତାହେଲେ ଗୋଟେ ଲାଇକ୍ କରିବାକୁ ଅନୁରୋଧ। ଆଣ୍ଡ ଏଇ ଯେଉଁ ରେସିପି ଯେଉଁ ଭଳିଆ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଲି, ସେଇ ପ୍ରୋସେସ୍କୁ ଫଲୋ କରନ୍ତୁ, ତ ଆପଣଙ୍କୁ ବଢ଼ିଆ ରେଜଲ୍ଟ ମିଳିବ। ଆଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇ ଫାଳ କରିକି ଦେଖାଉଛି କେତେ ସୁନ୍ଦର ସେଇଟା ପୁରା ପ୍ରପର୍ ହେଇଛି। ଜାଗାରେ କିଛି ବି ଗ୍ୟାପ୍ ନାହିଁ, ପୁରା ଫୁଲ୍ ହେଇକିନା ସୁଜି ତା ଭିତରେ ଅଛି। ଠିକ୍ ଅଛି, ଏଇଭଳିଆ ପ୍ରୋସେସ୍କୁ ଫଲୋ କରନ୍ତୁ ଆଣ୍ଡ ଆପଣଙ୍କୁ ରେଜଲ୍ଟ ଏଇଭଳିଆ ମିଳିବ।
ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ବନିଲା ଆମର ସୁଜି ଲଡ଼ୁ। ତ ଆପଣମାନେ ଘରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ସୁଜି ଲଡ଼ୁ। ତ ମୁଁ ବହୁତ ଲୋକଙ୍କଠୁ ଶୁଣିବାକୁ ପାଉଛି, ସେମାନେ କହୁଛନ୍ତି ମୋ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ କିଛି ଭଲ ନାହିଁ। ତ କେଉଁ ଜାଗାରେ ମୋର ଇସ୍ୟୁ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ କହିବାକୁ ମୋର ଅନୁରୋଧ। ତ ଯେଉଁ ଜାଗାରେ ଇମ୍ପ୍ରୁଭମେଣ୍ଟ ଆପଣମାନେ ଚାହୁଁଛନ୍ତି, ଆପଣମାନେ ମୋତେ କହିବେ, ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ରୁ ସେଇ ଜିନିଷ ଉପରେ କନସେନ୍ଟ୍ରେଟ୍ କରିବା ପାଇଁ। ତ ଆଶା କରୁଛି ଆଜିର ଯାହା ବି ଆପଣଙ୍କର ରେସିପି ଥିଲା, ତାକୁ ମୁଁ ପ୍ରପରଲି ଆପଣମାନଙ୍କ ଆଗରେ ଜଷ୍ଟିଫାଏ କରିପାରିଛି। ଆଣ୍ଡ ଯେଉଁ ଜାଗାରେ କିଛି ବି ଇସ୍ୟୁ ଆସୁଛି, ସାଉଣ୍ଡ ହଉ, କିଛି ବି ଇସ୍ୟୁ ଆସୁଛି, ଆପଣ ମୋତେ କମେଣ୍ଟ ସେକ୍ସନରେ କହିବାକୁ ଅନୁରୋଧ। ତ thank you so much, have a great day.